ଅଖିଳ ଭାରତୀୟ ସାହିତ୍ୟ ପରିଷଦ ସିଦ୍ଧ ଭୈରବୀ ବ୍ରହ୍ମପୁର ତରଫରୁ ସ୍ଥାନୀୟ କୁଇନ ଅଫ the ମିଶନ ଉଚ୍ଚ ବିଦ୍ୟାଳୟ ପରିସରରେ ଉଦ୍ଘାଟନୀ ଉତ୍ସବ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ସଂଯୋଜକ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଓ ସହ ସଂଯୋଜକ ଶ୍ରୀ ଗୋପାଳ କୃଷ୍ଣ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତଜିଲ୍ଲ ସ୍ତରୀୟ ସମ୍ମିଳନୀର ମୁଖ୍ୟ ଅତିଥି ପ୍ରଫେସର ବିଷ୍ଣୁ ଚରଣ ଚୌଧୁରୀ, ପ୍ରାକ୍ତନ ଅଧ୍ୟକ୍ଷ, ବିଶ୍ୱବିଦ୍ୟାଳୟ ବିଭାଗ ସମୂହ, ବ୍ରହ୍ମପୁର, ମୁଖ୍ୟ ଅତିଥି ଶ୍ରୀ କୃଷ୍ଣଚନ୍ଦ୍ର ତ୍ରିପାଠୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ସାହିତ୍ୟିକ, ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ତଥା ରାଜ୍ୟ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ଅନ୍ୟତମ ବକ୍ତା ଶ୍ରୀ ହରେକୃଷ୍ଣ ପଣ୍ଡା, ବ୍ଲକ ଶିକ୍ଷା ଅଧିକାରୀ ଓ ସଭାପତି ରୂପେ ଡକ୍ଟର ବନମାଳୀ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ବିଶିଷ୍ଟ କବି ପ୍ରେମଶିଲା ନନ୍ଦ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲା ବେଳେ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ସଂଯୋଜନା ସହ ଅତିଥି ପରିଚୟନ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଶ୍ରୀ କୃଷ୍ଣଚନ୍ଦ୍ର ତ୍ରିପାଠୀ ଓଡ଼ିଆ ସାହିତ୍ୟରେ ନୈତିକ ମୂଲ୍ୟବୋଧ ସମ୍ପର୍କରେ ବର୍ଣ୍ଣନା କରିଥିବା ବେଳେ ଶ୍ରୀ ହରେକୃଷ୍ଣ ପଣ୍ଡା ନୈତିକ ମୂଲ୍ୟବୋଧ ଅଭାବରୁ ଯୁବପିଢ଼ି କିପରି ପଥଭ୍ରଷ୍ଟ ହେଉଛନ୍ତି ତାର ବିଶଦ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଧନୁର୍ଦ୍ଧର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକର୍ମୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଜି ଆମର ସଭା ହେଉଛି ଓଡ଼ିଆ ସାହିତ୍ୟରେ ନୈତିକ ମୂଲ୍ୟବୋଧ ଉପରେ। ମୂଳତଃ ସାହିତ୍ୟର ଉଦ୍ଦେଶ୍ୟ ହେଉଛି ମୂଲ୍ୟବୋଧ ପ୍ରତିଷ୍ଠା କରିବା ଏବଂ କିଛି ନାନ୍ଦନିକ ତତ୍ତ୍ୱ ମଧ୍ୟ ଯାହା ସୌନ୍ଦର୍ଯ୍ୟବୋଧ ଦିଏ। ଏହି ସୌନ୍ଦର୍ଯ୍ୟବୋଧ, ନୈତିକ ମୂଲ୍ୟବୋଧର ଧୀରେ ଧୀରେ ଏଇ ସାହିତ୍ୟରୁ ଅପସରି ଯାଉଛି, ଯେଉଁଥିପାଇଁ ଆମେ ଆଉ ଥରେ ଇଏ ଏକ ଆନ୍ଦୋଳନ ଯେ ଉତ୍ତମ ପୁସ୍ତକ ପଠନ, ପୁସ୍ତକ ପଠନ ପ୍ରକାଶନ ଏବଂ ଉତ୍ତମ ପଠନକୁ ପରବର୍ତ୍ତୀ ପିଢ଼ି ପାଇଁ ସାହିତ୍ୟିକ ରଖିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ।
ମୁଁ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଅଖିଳ ଭାରତୀୟ ସାହିତ୍ୟ ପରିଷଦର ଗଞ୍ଜାମ ଜିଲ୍ଲା ସଂଯୋଜକ ଦାୟିତ୍ୱ ବର୍ତ୍ତମାନ ନିର୍ବାହ କରୁଛି। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଅତି ଦିଲ୍ଲୀରୁ ତା'ର ଏଫିଲିଏସନ୍ ପାଇଛି ଏବଂ ସହବନ୍ଧନ ପାଇଛି ଏବଂ ବର୍ତ୍ତମାନ ସମଗ୍ର ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଅଖିଳ ଭାରତ ସାହିତ୍ୟ ପରିଷଦ ତା'ର ବିଭିନ୍ନ ଶାଖା ମାଧ୍ୟମରେ କାର୍ଯ୍ୟକାରୀ କରୁଛି। ଆଉ ଆମ ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଧାରାବାହିକ ଭାବେ ନିୟମିତ କାର୍ଯ୍ୟ କରିଆସୁଛି। କୋଭିଡ଼ ସମୟରେ ଆମର ଆଭାସୀ କାର୍ଯ୍ୟକ୍ରମ, ଯେତେବେଳେ ସରକାରଙ୍କ ଦ୍ୱାରା କଟକଣା ହେଲା କାର୍ଯ୍ୟକ୍ରମ କରିବା ପାଇଁ, ଆମେ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 2.5 ବର୍ଷରୁ ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ କୌଣସି ସପ୍ତାହରେ ଆମର କାର୍ଯ୍ୟ ବନ୍ଦ ହୋଇନାହିଁ ଏବଂ ଆମେ ପ୍ରତି ସମୟରେ କବିମାନଙ୍କର ଜୟନ୍ତୀ ଉତ୍ସବକୁ ନେଇ କାର୍ଯ୍ୟ କରୁ। ଆଉ ଇଏ ହେଉଛି ଆମର ଗୋଟେ ବଡ଼ ଉପଲବ୍ଧ ଏବଂ ଓଡ଼ିଶାର ସ୍ୱନାମଧନ୍ୟ ଦିଲ୍ଲୀ, ବମ୍ବେ, କୋଲକାତା, ଦୁବାଇ ଏବଂ ଆମର ବେଙ୍ଗାଲୁରୁ, ଭାରତବର୍ଷର ପ୍ରତ୍ୟେକ, ଯେହେତୁ ଆଭାସୀ କାର୍ଯ୍ୟକ୍ରମ ହେଉଛି ଅନଲାଇନ୍ ମାଧ୍ୟମରେ ହୁଏ, ତେଣୁ ଭାରତବର୍ଷର ପ୍ରତ୍ୟେକ, ଭାରତବର୍ଷ କାହିଁକି, ପୃଥିବୀର ପ୍ରତ୍ୟେକ ଅନୁକୋଣରୁ ଏସବୁ କାର୍ଯ୍ୟକାରୀ କରାଯାଉଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।